ଅନୁଗୁଳରେ ସକ୍ରିୟ ହେଉଛି ବିଜେପି ଯୁବ ମୋର୍ଚ୍ଚା। ନିର୍ବାଚନ ପୂର୍ବରୁ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ସିଦ୍ଧାର୍ଥ ରାଉତରାୟଙ୍କ ନେତୃତ୍ୱକୁ ସମର୍ଥନ କରି ବର୍ତ୍ତମାନ ବିଜେପିକୁ ଆସୁଛନ୍ତି ଅନେକ ଯୁବ ଭୋଟର। ଆଜି ଏହି କ୍ରମରେ ଅନୁଗୁଳ ମ୍ୟୁନିସିପାଲିଟି ଟାଉନ ହଲ୍ ଠାରେ ଅନୁଗୁଳ ବିଜେପି ଜିଲ୍ଲା ଯୁବମୋର୍ଚ୍ଚା ପକ୍ଷରୁ ସଭାପତି ସିଦ୍ଧାର୍ଥ ରାଉତରାୟଙ୍କ ନେତୃତ୍ୱରେ ନବ ମତଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ବିଜେପିର ବିଧାନସଭା ଲୋକପ୍ରିୟ ନେତା ତଥା ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ଯୋଗଦେଇ ନବ ମତଦାତାମାନଙ୍କୁ ଶୁଭେଚ୍ଛା ଓ ଅଭିବାଦନ ଜଣାଇବା ସହ ବିଜେପି ସରକାର 10 ବର୍ଷ ଭିତରେ ଯେଉଁସବୁ କାର୍ଯ୍ୟ କରିଛି ତାହା ସ୍ପଷ୍ଟୀକରଣ କରି ବୁଝାଇବା ସହ ମୋଦି ଗ୍ୟାରେଣ୍ଟି ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଏହି ନବ ମତଦାତା ସମ୍ମିଳନୀରେ ମଞ୍ଚାସୀନ ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି, ବରିଷ୍ଠ ନାରୀ ନେତ୍ରୀ ପ୍ରତିମା ମିଶ୍ର, ଅନୁଗୁଳ ବିଧାନସଭାର ପ୍ରଭାରୀ ଯଯାତି ପଟ୍ଟନାୟକ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ସିଦ୍ଧାର୍ଥ ରାଉତରାୟ ପ୍ରମୁଖ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କୁ ମୋଦି ସରକାରଙ୍କ ଗ୍ୟାରେଣ୍ଟି ସମ୍ପର୍କରେ ସ୍ପଷ୍ଟୀକରଣ ଦେଇଥିଲେ। ତେବେ ଆଗାମୀ ଦିନରେ ବିଜେପି ଯୁବମୋର୍ଚ୍ଚା ବିଜେପି ସରକାର ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିବ ବୋଲି ଯୁବ ନବ ମତଦାତାମାନେ ସଂକଳ୍ପ ନେଇଛନ୍ତି। ଏହି ସମ୍ମିଳନୀକୁ ଯୁବ ନେତା ପୁରୁଷୋତ୍ତମ ନାୟକ ପରିଚାଳନା କରିଥିବା ବେଳେ ଜିଲ୍ଲା ଯୁବମୋର୍ଚ୍ଚା ସମ୍ପାଦକ ସମୀର ପରିଡ଼ା ସହଯୋଗ କରିଥିଲେ। ଅନୁଗୁଳରୁ ସ୍ୱସ୍ତିକ ଦେବ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।